So hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜିକେ ଆଉ ଜିଏସ୍ର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ଆପଣଙ୍କର ଅପକମିଂ OSSSର ହାଇସ୍କୁଲ ଟିଚର୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସବୁ କ୍ୱେଶ୍ଚିନ୍ ଆପଣଙ୍କର OSSSର ଭ୍ୟାରିୟସ୍ ଏକ୍ଜାମ୍ରେ ଆପଣଙ୍କର ଅଲରେଡ଼ି ପଚରାଯାଇ ସାରିଛି। ତ କ୍ୱେଶ୍ଚିନ୍ ଆପଣ କେୟାରଫୁଲି ଦେଖିବେ, ତ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ଏ ପିଡିଏଫ୍ଟା ଆପଣ ପାଇଯିବେ ଆମ ଟେଲିଗ୍ରାମରୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ସୋ ଲେଟେଷ୍ଟ ଆମେ ଦେଖିବା ଫାର୍ଷ୍ଟକୁ ଦେଖିବା। ଫାର୍ଷ୍ଟ କ'ଣ ଦେଲା ଆପଣଙ୍କୁ ଦେଖନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, which of the following international organization is a military alliance group? ତା ଭିତରୁ କେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ଟି ଗୋଟେ ମିଲିଟାରୀ ଆଲିଆନ୍ସ ଗ୍ରୁପ୍? ତ ଅପସନ୍ ଏରେ ଦେଲା Amnesty International, Trans Pacific Partnership, then ଦେଇଛି ନାଟୋ ବା North Atlantic Treaty Organization, then ଆପଣଙ୍କର ଡିରେ ଦେଲା ୟୁରୋପିଆନ୍ ୟୁନିୟନ୍। ତ ନାଟୋଟା ମନେ ରଖିବେ। ନାଟୋ ଆପଣଙ୍କର ହେଡ଼୍ କ୍ୱାର୍ଟର ଆପଣଙ୍କର କେଉଁଠି ଅଛି ନା ବ୍ରୁସେଲ୍ସରେ ଅଛି। ତ ମନେ ରଖିବେ। ତ ଆର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ନାଟୋ ହେଇଯିବ, North Atlantic Treaty Organization. Next କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, Bhima and Tungabhadra are the tributaries of which of the following river? ତ ଭୀମ ଆଉ ତୁଙ୍ଗଭଦ୍ରା ଏ ଦୁଇଟା ମନେ ରଖିବେ, ମାନେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରେ। ତ ଏ ଦୁଇଟା ହେଉଛନ୍ତି ଆପଣଙ୍କର କୃଷ୍ଣା ନଦୀର ଶାଖା ନଦୀ। ତ ଅପସନ୍ ନମ୍ବର ଡି ହେଇଯିବ, କୃଷ୍ଣା ନଦୀ ହେଇଯିବ କରେକ୍ଟ ଆନ୍ସର୍। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଲା, where was the 44th edition of FIDE Chess Olympiad 2022 held? ତ 44ତମ ଚେସ୍ ଅଲମ୍ପିଆଡ଼ 2022 ଆପଣଙ୍କର ହେଇଥିଲା ତାମିଲନାଡ଼ୁରେ। ମନେ ରଖିବେ, କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆସିଥିଲା ଏଇଟା ରିସେଣ୍ଟଲି ଆପଣଙ୍କର OSSSର ଏକ୍ଜାମ୍ରେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଲା, sound can not travel through. ତ ସାଉଣ୍ଡଟା ଆପଣଙ୍କର କାହା ମଧ୍ୟ ଦେଇ ହେଲା ଯାଇପାରିବ ନାହିଁ? ସାଉଣ୍ଡଟା ଆପଣଙ୍କର ଯାଇପାରିବନି କାହା ଦ୍ୱାରା ନା ଆପଣଙ୍କର ଭ୍ୟାକ୍ୟୁମ୍ ଦେଇ ଟ୍ରାଭେଲ୍ କରିପାରିବନି। ସାଉଣ୍ଡଟା ଭ୍ୟାକ୍ୟୁମ୍ ଦେଇ ଆପଣଙ୍କର ଟ୍ରାଭେଲ୍ କରିପାରିବ ନାହିଁ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଭ୍ୟାକ୍ୟୁମ୍, ଅପସନ୍ ଡି ହେଇଯିବ। ସାଉଣ୍ଡଟା ଟ୍ରାଭେଲ୍ କରିପାରିବନି ଭ୍ୟାକ୍ୟୁମ୍ ଦେଇକି। ନେକ୍ସଟ ହେଉଛି, what is the full form of URL? ତ ଆପଣ କମ୍ପ୍ୟୁଟର ୟୁଜ୍ କରୁଥିବେ ବା ଫୋନ୍ ୟୁଜ୍ କରୁଥିବେ, ଆପଣ ଜାଣିଥିବେ URL paste କରିବା। ଆମେ ଗୁଗୁଲରେ ଯେଉଁ URL search କରିବା, ତ URL full form ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତ କେଉଁ ଅପସନ୍ ଅଛି ଦେଖନ୍ତୁ। ଅପସନ୍ ନମ୍ବର ହେଇଯିବ ଅପସନ୍ ସିରେ ଅଛି ୟୁନିଫର୍ମ ରିସୋର୍ସ ଲୋକେଟର। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ପାଇଁ ରହିଲା, the only president of India who was elected unopposed is? ତ ଇଣ୍ଡିଆର ଜଣେ ଯିଏ ପ୍ରେସିଡେଣ୍ଟ, ଯିଏକି ମାନେ ନିର୍ଦ୍ୱନ୍ଦ୍ୱରେ ଆପଣ କହିପାରିବେ ହେଲା, ତ ବିଜୟୀ ହେଇଥିଲେ, ତ ତାଙ୍କର ରାଇଟ୍ ଆନ୍ସର୍ ହେଇଯିବ କିଏ? ତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅପସନ୍ ଏରେ ଦେଲା ଡକ୍ଟର APJ Abdul Kalam, ଦେନ୍ ନୀଲଭ ସଞ୍ଜୀବ ରେଡ୍ଡି, ଦେନ୍ ଦେଉଛି ଗିଆନୀ ଜେଲ୍ ସିଂ, ଦେନ୍ ଦେଇଛି ଭିଭି ଗିରି। ତ ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ନୀଲଭ ସଞ୍ଜୀବ ରେଡ୍ଡି। ତ ଇଏ ଆପଣଙ୍କର ଅନଅପୋଜ ବା ନିର୍ଦ୍ୱନ୍ଦ୍ୱରେ ଆପଣ କହିବେ ଜିତିଥିଲେ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଦେଇଛି, Daman and Diu shares its border with which of the following states of India? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଡାମନ ଆଉ ଡିଉ ଇଣ୍ଡିଆର କେଉଁ ଷ୍ଟେଟ୍ ସହିତ ନିଜ ବର୍ଡ଼ର ସେୟାର କରିଛି? ତ ଗୋଆ ଦେଲା, ଗୁଜୁରାଟ ଦେଲା, କର୍ଣ୍ଣାଟକ ଦେଲା, କେରଲା ଦେଲା। ତ ମନେ ରଖିବେ, ଅପସନ୍ ବି ହେଇଯିବ, ଗୁଜୁରାଟ ହେଇଯିବ କରେକ୍ଟ ଆନ୍ସର୍। ଡାମନ ଆଉ ଡିଉ ଆପଣଙ୍କର ଗୁଜୁରାଟ ସହିତ ତାର ବର୍ଡ଼ର ସେୟାର କରିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, Bihu is a folk dance of which of the following state? ତ ବିହୁ କଥା ଯଦି କହିଲା, ବହୁତ ଇମ୍ପୋର୍ଟାଣ୍ଟ ହେଲା। ବିହୁ ଆପଣ ମନେ ରଖିବେ, କ'ଣ ହେଇଯିବ କରେକ୍ଟ ଆନ୍ସର୍? ଆସାମ ହେଇଯିବ କରେକ୍ଟ ଆନ୍ସର୍ ହେଲା। ସମସ୍ତେ ଜାଣିଥିବେ ଆସାମର ହେଉଛି ବିହୁ ହେଉଛି ତା ଲୋକନୃତ୍ୟ। ନେକ୍ସଟ ହେଉଛି, which city is known as financial capital of India? Very important question ଏଇଟା। ଇଣ୍ଡିଆର ଫାଇନାନ୍ସିଆଲ କ୍ୟାପିଟାଲ ବୋଲି କାହାକୁ କୁହାଯାଏ? ତ ଫାଇନାନ୍ସିଆଲ କ୍ୟାପିଟାଲ ବୋଲି ଇଣ୍ଡିଆର ମୁମ୍ବାଇକୁ କୁହାଯାଏ, ମନେ ରଖିବେ ହେଲା। ଅପସନ୍ ନମ୍ବର ଡି ହେଇଯିବ, ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ ହେଉଛି ମୁମ୍ବାଇ। ତ option number D. Next question ଆପଣଙ୍କ ପାଇଁ ରହିଲା, which of the following coal field is located in the state of Jharkhand? ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଝାଡ଼ଖଣ୍ଡରେ ଆପଣଙ୍କର ଅବସ୍ଥିତ କୋଲଫିଲ୍ଡର ନାଁ ହେଉଛି କ'ଣ ନା ଆପଣଙ୍କର ବୋକାରୋ। କ'ଣ ହେଇଯିବ? ବୋକାରୋ କୋଲଫିଲ୍ଡ ହେଉଛି ଆପଣଙ୍କର ଝାଡ଼ଖଣ୍ଡରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହେଲା, which of the following is the energy possessed by an object due to its motion? ତ ବଡି ମୋସନ୍ ଥିଲାବେଳେ ଯେଉଁ ଏନର୍ଜି ପୋଜେସ୍ କରେ, ତ ଆମେ ବହୁତ ଥର ଡିସ୍କସନ୍ କରିଛେ, ଯଦି ବଡି ମୋସନ୍ ଥିଲାବେଳେ ଏନର୍ଜି ପୋଜେସ୍ କରିବା କଥା କହିବା, ତ ସେଇଟା ହେଉଛି କାଇନେଟିକ୍ ଏନର୍ଜି। ଯଦି ରେଷ୍ଟରେ ଥିଲାବେଳେ ଏନର୍ଜି ପୋଜେସ୍ କଥା କହିବ, ସେଇଟା ହେଇଯିବ ଆମର କ'ଣ ନା ଆପଣଙ୍କର ପୋଟେନ୍ସିଆଲ୍ ଏନର୍ଜି। ମନେ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ। ନେକ୍ସଟ ହେଉଛି, at present how many languages are recognized in the eighth schedule of Indian Constitution? ତ ଆକର୍ଡ଼ିଂ ଟୁ ଆମର Eighth Schedule of Indian Constitution 22ଟା ଭାଷାକୁ ଆପଣଙ୍କର ଅନୁମତି ଦିଆଯାଇଛି। ତ 22ଟା ଭାଷା ଆପଣ ରେକଗ୍ନାଇଜ୍ ହେଇଛି। ତ ମନେ ରଖିବେ, ଅପସନ୍ ବି ହେଇଯିବ ଆର ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, diseases like typhoid and tuberculosis are caused by. ତ ଜାଣିଥିବେ ଆପଣଙ୍କର ଯେଉଁଟା ଟାଇଫଏଡ଼ ରହିଲା, କ'ଣ ସାଲମୋନେଲା ଟାଇଫି, ଆଉ ଟ୍ୟୁବରକୁଲୋସିସ୍ ହେଲା ଆପଣଙ୍କର ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ତ ନାଁରୁ ହିଁ ଆପଣ ଜାଣିପାରୁଥିବେ ମାଇକୋ ବ୍ୟାକ୍ଟେରିୟମ୍, ତାମାନେ ଏଇଟା ଅବଭିୟସଲି ଗୋଟେ କ'ଣ ନା ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା ହେଉଥିବା ଗୋଟେ ଡିଜିଜ୍, ମନେ ରଖିବେ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି, ଦେଖନ୍ତୁ, ନେକ୍ସଟ ଦେଇଛି ଦ ଇଣ୍ଟରନ୍ୟାସନାଲ ଆପଣ ଦେଇଛି, the International Covenant of on Economic, Social and Cultural Right is a multilateral treaty adopted by the United Nations General Assembly in the year. ତ ଆକୁ ଜେନେରାଲ ଆସେମ୍ବଲି କେବେ ଆକ୍ସେପ୍ଟ କରିଥିଲା ନା 1966 ମସିହାରେ ଆକ୍ସେପ୍ଟ କରିଥିଲା। ତ ମନେ ରଖିବେ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ହେଉଛି ଦେଖନ୍ତୁ, what is the symbol of helium? ହିଲିୟମର symbol ହେଉଛି ଆପଣଙ୍କର He ହେଲା। He ହେଉଛି ହିଲିୟମର ସିମ୍ବଲ, ମନେ ରଖିବେ। ହିଲିୟମ ଗୋଟେ ନୋବେଲ ଗ୍ୟାସ୍, ଯେଉଁଟା ହେଉଛି ଗ୍ରୁପ୍ 18 ଏଲିମେଣ୍ଟ ହେଲା, ଗ୍ରୁପ୍ 18, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ପାଇଁ ରହିଲା, which among sorry who among the following described the directive principle of state policy as a novel feature of the Indian Constitution? ତ କିଏ DPSPକୁ ଗୋଟେ କ'ଣ ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଗୋଟେ ନୋଭେଲ ଫିଚର୍ ବୋଲି କହିଥିଲେ? ତ ତାଙ୍କ ନାଁ କ'ଣ ହେଇଯିବ ନା ମନେ ରଖିବେ, ତାଙ୍କ ନାଁ ହେଉଛି ବି.ଆର୍. ଆମ୍ବେଦକର ହେଲା। ତ ଅପସନ୍ ନମ୍ବର ସି ହେଇଯିବ, ବି.ଆର୍. ଆମ୍ବେଦକର। ନେକ୍ସଟ କ୍ୱେଶ୍ଚନକୁ ଆସିବା, which is the smallest district in Odisha in terms of area? ଯଦି ଆମେ ଏରିଆକୁ ଦେଖିବା, ତ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା ହେଉଛି ଆମର କିଏ ନା ସବୁଠୁ ଛୋଟ ଜିଲ୍ଲା ହେଲା ଜଗତସିଂହପୁର। ଯଦି ଆମେ ପପୁଲେସନକୁ ଦେଖିବା, ଯଦି ଆମେ କ'ଣ ଦେଖିବା, ପପୁଲେସନକୁ ଦେଖିବା, ସବୁଠୁ ଛୋଟ ଜିଲ୍ଲା ହେଉଛି କିଏ ନା ଦେଓଗଡ଼ ହେଲା। ମନେ ରଖିବେ, ସବୁଠୁ ଏରିଆକୁ ଦେଖିଲେ ଜଗତସିଂହପୁର, ପପୁଲେସନକୁ ଦେଖିଲେ ଦେଓଗଡ଼। ନେକ୍ସଟ ହେଉଛି, in which of the following years famine took place in Odisha during 19 century? 19th ସେଞ୍ଚୁରୀରେ ଫ୍ୟାମିନ୍ ଆମର ହେଇଥିଲା କେବେ, କେତେ ମସିହାରେ ହେଇଥିଲା ପଚାରୁଛି। ତ ମନେ ରଖିବେ, ତ କରେକ୍ଟ ଆନ୍ସର୍ଟି ହେଇଯିବ ଉଣେଇଶହ ସରି 1866 ମସିହାରେ ହେଇଥିଲା, ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ଦେଲା ଦେଖନ୍ତୁ, who was the founder of Vishishtadvaita philosophy? ତାର ଫାଉଣ୍ଡର ହେଉଛନ୍ତି ରାମାନୁଜନ, ମନେ ରଖିବେ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ଦେଲା, in 1866 the East India Association was founded by Dadabhai Naoroji in which among the following places? ତ 1866 ମସିହାରେ ଦାଦାଭାଇ ନାରୋଜୀଙ୍କ ଦ୍ୱାରା ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ବୋଲି ଗୋଟେ ସଂସ୍ଥା ଗଠନ କରାଯାଇଥିଲା। ତ ସିଏ ଆମର ଗଠିତ ହେଇଥିଲା କେଉଁଠି ନା ଲଣ୍ଡନରେ ଗଠିତ ହେଇଥିଲା, ମନେ ରଖିବେ। ଡି ଅପସନ୍ ହେଇଯିବ ଆର right answer, London. Next question ଆପଣଙ୍କ ପାଇଁ ରହିଲା, who among the following founded the Bhoi dynasty and adopted the title କ'ଣ ନା ସୁବର୍ଣ୍ଣ କେଶରୀ? ସୁବର୍ଣ୍ଣ କେଶରୀ ଟାଇଟଲକୁ ଆଡପ୍ଟ କରିଥିଲେ ଆଉ ଭୋଇ ଡାଇନେଷ୍ଟିର ଆପଣଙ୍କର କ'ଣ ଥିଲେ ନା ଫାଉଣ୍ଡର ଥିଲେ। ତ ତାଙ୍କ ନାଁ ହେଉଛି କ'ଣ, ମନେ ରଖିବେ, ତ ଗୋବିନ୍ଦ ବିଦ୍ୟାଧର ହେଇଯିବ କରେକ୍ଟ ଆନ୍ସର। ତ ଭୋଇ ଡାଇନେଷ୍ଟିର ଫାଉଣ୍ଡର ଆଉ ସୁବର୍ଣ୍ଣ କେଶରୀ ବୋଲି ତାଙ୍କୁ କୁହାଯାଏ। ନେକ୍ସଟ ହେଉଛି, who is the ex officio chairman of NITI Aayog? ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଉଛନ୍ତି କିଏ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତ ମନେ ରଖିବେ, ଅପସନ୍ ନମ୍ବର ସି ହେଇଯିବ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେଇଯିବ। ଠିକ୍ ଅଛି। ନେକ୍ସଟ, ତ ନୀତି ଆୟୋଗର CEO ଯେଉଁ ଅଛନ୍ତି, ସେ ବର୍ତ୍ତମାନ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି 2022ରେ। ତ ମନେ ରଖିବେ, ପରମେଶ୍ୱରନ ଆୟାର ହେଲା। ସବୁବେଳେ ଏଇଟା ଡବଲ୍ ଏସ୍ର ଏକ୍ଜାମରେ ପଚାରେ। ନେକ୍ସଟ ଆପଣଙ୍କୁ ଦେଇଛି, which of the following act is also known as Morley Minto reform? ତ କେଉଁ ଆକ୍ଟକୁ ଆପଣଙ୍କର ମର୍ଲି ମିଣ୍ଟୋ ରିଫର୍ମ ବୋଲି କୁହାଯାଏ? ତ ସମସ୍ତେ ଜାଣିଛନ୍ତି, ଏଇଟା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909କୁ ବୋଲି କୁହାଯାଏ। ଠିକ୍ ଅଛି, ଉଣେଇଶହ ସରି ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909। ନେକ୍ସଟ ହେଉଛି, who among the following is the first Indian origin Prime Minister of United Kingdom? United କିଙ୍ଗଡମ୍ର ହେଲା ଦେଇଛି, who among the following is the first Indian origin Prime Minister of United Kingdom? ତ ୟୁକେର ପ୍ରଥମ ମାନେ ଆପଣ କହିପାରିବେ ଇଣ୍ଡିଆନ୍ ଅରିଜିନ୍ ଯିଏକି କ'ଣ ଥିଲେ ନା ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ତ ତାଙ୍କ ନାଁ ହେଉଛି, ମନେ ରଖିବେ, କ'ଣ ରିଷି ସୁନକ। କ'ଣ ହେଇଯିବ? ରିଷି ସୁନକ, ଅପସନ୍ ନମ୍ବର ଏ ହେଇଯିବ ହେଲା, ମନେ ରଖିବେ ଏଇଟା। ନେକ୍ସଟ ହେଉଛି ଦେଖନ୍ତୁ, the Third Battle of Panipat was held in the year. ତ ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ ଆପଣଙ୍କର ହେଇଥିଲା କେତେ ନା 1761 ମସିହାରେ ହେଇଥିଲା। ତ ଅପସନ୍ ବି ହେଇଯିବ। ତ ଆପଣ କହିବେ କାହା କାହା ମଧ୍ୟରେ ହେଇଥିଲା, ଏଇଟା କମେଣ୍ଟ ସେକ୍ସନ୍ ୱାର୍କ ରହିଲା, ଆପଣ କମେଣ୍ଟ କରି କହିବେ। ନେକ୍ସଟ ଆପଣଙ୍କୁ ଦେଇଛି, who was the first Chief Election Commissioner of independent India? ତ ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର ଥିଲେ ଆମର ସୁକୁମାର ସେନ ହେଲା। ମନେ ରଖିବେ, ପ୍ରଥମ ଥିଲେ ସୁକୁମାର ସେନ, ଅପସନ୍ ନମ୍ବର ହେଇଯିବ ଏ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଦେଲା, what is the expansion of IDBI? ତ ଆପଣ ଜାଣିଥିବେ IDBI bank ଆମର ଅଛି। IDBI ବ୍ୟାଙ୍କର ଫୁଲ୍ ଫର୍ମ ହେଉଛି କ'ଣ ନା ଆପଣଙ୍କର ସରି ଇଣ୍ଟରନ୍ୟାସନାଲ୍ ନୁହଁ, Industrial Development Bank of India. ତ option B, Industrial Development Bank of India.
Option B. Next ଦେଇଛି, which of the following tiger reserves is located in Rajasthan? ତ ରାଜସ୍ଥାନରେ ଲୋକେଟ୍ ଥିବା ଟାଇଗର ରିଜର୍ଭର ନାଁ ହେଉଛି କ'ଣ ନା ଆପଣଙ୍କର ମନେ ରଖିବେ। ତ ବଢ଼ିଆ କ୍ୱେଶ୍ଚିନ୍ଟା ଆପଣଙ୍କର କ'ଣ ନା ସରିସ୍କା ଟାଇଗର ରିଜର୍ଭ। କ'ଣ ହେଇଯିବ? ସରିସ୍କା ଟାଇଗର ରିଜର୍ଭ। ତ ଅପସନ୍ ନମ୍ବର ଏ, ସେଇଟା ରାଜସ୍ଥାନରେ ଅଛି, ହେଲା। ନେକ୍ସଟ ଆପଣଙ୍କୁ ଦେଇଛି, which of the following article of Indian Constitution deals with parliamentary system of government at centre? ତ କେଉଁ ଆର୍ଟିକଲଟା ଡିଲ୍ କଲେ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ? ତ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ କହିବା ଯଦି ଆର୍ଟିକଲ ନମ୍ବର 74 ଆଉ 75। ତ ଅପସନ୍ ନମ୍ବର ସି ହେଇଯିବ, ହେଲା। ଆର୍ଟିକଲ 74 ଆଉ 75 ଡିଲ୍ କରେ parliamentary system of government. Next ଆପଣଙ୍କୁ ଦେଇଛି, who among the following is the guardian of the right and privileges of member of Lok Sabha? ହେଲା, ତ which of the following is the guardian? ତ ଗାର୍ଡ଼ିଆନ୍ ହେଉଛନ୍ତି ଆମର କିଏ ନା ସ୍ପିକର। ଲୋକସଭା ମାନେ ଲୋକସଭାର ସ୍ପିକର ହେଇଥିବେ ତା ଗାର୍ଡ଼ିଆନ୍। ନେକ୍ସଟ ଦେଇଛି, which Indian ruler was popularly known as Tiger of Mysore? Very very important question. ମହୀଶୂରର ବାଘ କୁହାଯାଏ କାହାକୁ ନା ଆପଣଙ୍କର ଜାଣିଛନ୍ତି କାହାକୁ କୁହାଯାଏ ନା ଟିପୁ ସୁଲତାନକୁ କୁହାଯାଏ, ହେଲା। ଅପସନ୍ ନମ୍ବର ହେଇଯିବ ସି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, the livestock census in India is carried out at an interval of? ତ ଲାଇଭ୍ ଷ୍ଟକ୍ ସେନ୍ସସ୍ ଆମର ପ୍ରତିବର୍ଷ କେତେ ବର୍ଷରେ ଥରେ ନିଆଯାଏ ନା 5 ବର୍ଷରେ ଥରେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in August 2022, India's first electric double decker bus was launched in which among the following cities? ତ 2022 ଅଗଷ୍ଟରେ first electric double decker bus ଆମର ଚାଲିଥିଲା କେଉଁଠି ନା ଫାଷ୍ଟ ଚାଲିଥିଲା ମୁମ୍ବାଇରେ। ମନେ ରଖିବେ, ଅପସନ୍ ବି ହେଇଯିବ। ନେକ୍ସଟ ଦେଇଛି, the amount of water vapour present in the air mass is called as? ତ କେତେ କ୍ୱାଣ୍ଟିଟିର ୱାଟର ଭେପର ପ୍ରେଜେଣ୍ଟ ରହିଲା ଆମ ଏୟାରରେ, ତାକୁ ଆପଣଙ୍କର କୁହାଯାଏ ହ୍ୟୁମିଡ଼ିଟି ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ହ୍ୟୁମିଡ଼ିଟି ବୋଲି କୁହାଯାଏ। ନେକ୍ସଟ ଦେଇଛି SI unit of power. ପାୱାରର SI unit ହେଉଛି, ମନେ ରଖିବେ କ'ଣ, ପାୱାରର SI unit ହେଉଛି ଜୁଲ୍ ପର୍ ସେକେଣ୍ଡ, ହେଲା। ତ ଅପସନ୍ ବି ହେଇଯିବ, ପାୱାର SI unit ହେଉଛି ଜୁଲ୍ ପର୍ ସେକେଣ୍ଡ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। When was the voting age reduced from 21 year to 18? ତ ଭୋଟିଂ ଇୟର୍ କେବେ 21 ବର୍ଷରୁ 18 ବର୍ଷକୁ କରାଗଲା? ତ ମନେ ରଖିବେ, ତ ଉଣେଇଶହ କେତେ 1989 ମସିହାରେ ହେଇଥିଲା, ହେଲା, ଅପସନ୍ ଏ। ନେକ୍ସଟ ଦେଇଛି, who was the president of Indian National Congress, INC, at the time of independence of India? ତ ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ପାଇଲା, ସେତେବେଳେ ଆମର ଜେ ବି କୃପାଲିନୀ ଥିଲେ। କିଏ ଥିଲେ? ଜେ ବି କୃପାଲିନୀ ଥିଲେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। Who among the following takes part in the election of the President of India? ତ ପ୍ରେସିଡେଣ୍ଟ ଯେଉଁ ଇଲେକ୍ସନ୍ ହୋଇଥାଏ, ତା ଦେହରେ ଟେକ୍ ପାର୍ଟ କରିଥାନ୍ତି elected member of legislative assembly of state, ହେଲା, ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ଦେଇଛି, how many Lok Sabha general election have been held till November 2022? ଯଦି ଆମେ ନଭେମ୍ବର 2022 ପର୍ଯ୍ୟନ୍ତ ଦେଖିବା, ତ ଜେନେରାଲ ଇଲେକ୍ସନ୍ କେଇଟା ହେଇଛି ଲୋକସଭା ପାଇଁ? ତ ମନେ ରଖିବେ 17ଟା, ହେଲା। କେତେଟା? 17ଟା, ଅପସନ୍ ନମ୍ବର ଏ, 17th। Next ଦେଇଛି, the term baton and relay are associated with which of the following sports or game? ତ ଇଏ ଆମର ଆସୋସିଏଟ୍ ଅଛି ଆପଣଙ୍କର କେଉଁଠି ଗେମ୍ ନା ରନିଂକୁ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। The election present, sorry, the electron present in the outermost shell of an atom? ତ ଯେଉଁଟା ଆଉଟରମୋଷ୍ଟ ଥାଏ, ତାକୁ ଆମେ ଭାଲାନ୍ସ ଇଲେକ୍ଟ୍ରନ୍ ବୋଲି କହିଥାଉ। ଅପସନ୍ ନମ୍ବର ହେଇଯିବ ବି। Next question, Indian Standard Time is ahead of Greenwich Mean Time by? ତ ଇଣ୍ଡିଆନ୍ ଯେଉଁ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ରହିଲା, ତ ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ ସେଇଟା ଆହେଡ଼ ହେଉଛି 5 ଘଣ୍ଟା 30 ମିନିଟ୍। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍, ମନେ ରଖିବେ। ନେକ୍ସଟ ଦେଇଛି, which among the following states has the largest bauxite reserve in India? ଇଣ୍ଡିଆରେ ସବୁଠୁ ଅଧିକ ବକ୍ସାଇଟ୍ ଆମ ଓଡ଼ିଶାରେ ହିଁ ମିଳିଥାଏ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, where was the second session of Indian National Congress held in 1886? ତ 1886 ମସିହାରେ second session of Indian National Congress ହେଇଥିଲା ଆପଣଙ୍କର କେଉଁଠି ନା ମନେ ରଖିବେ, କୋଲକାତାରେ ହେଇଥିଲା। 1886 ମସିହାରେ second session of Indian National Congress ହେଇଥିଲା, 1886 ମସିହାରେ କୋଲକାତାରେ ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆସିବା। Who among the following led the Swadeshi movement in Punjab? ପଞ୍ଜାବରେ ସ୍ୱଦେଶୀ ମୁଭମେଣ୍ଟର କିଏ ଥିଲେ ନା ହେଡ୍ ଥିଲେ ଲାଲା ଲାଜପତ ରାୟ ପଞ୍ଜାବରେ। ଠିକ୍ ଅଛି। ଅପସନ୍ ନମ୍ବର ହେଇଯିବ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, how many air pollutants are measured under National Air Quality Index? National Air Quality Index ଅନୁଯାୟୀ ଆଠଟି ମେନ୍ ଏୟାର ପଲ୍ୟୁଟାଣ୍ଟକୁ ମେଜର କରାଯାଏ। ନେକ୍ସଟ ଦେଇଛି, the term sociality was added. ତ ଏତିକି ଖାଲି ସୋସିଆଲିଟି, ସେକୁଲାର ଏଗୁଡ଼ା ସବୁ 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଆଡ଼୍ ହେଇଥିଲା। ମନେ ରଖିବା, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଆସିବା।
What is Green Consumer Day observed globally? When is, sorry, what is no, when is. ତ ଗ୍ରୀନ୍ କନଜ୍ୟୁମର ଡେ କଥା ଯଦି କହିବା, 28th of September. ତ ଆପଣ ମନେ ରଖିବେ ସବୁବେଳେ 28th of September, 28ରେ ପାଳନ କରାଯାଏ। ଅପସନ୍ ଡିରେ ଅଛି। Where is the headquarter of National Human Right Commission of India situated? ତ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର headquarter, very very important question. ତ ମନେ ରଖିବେ, ଏଇଟା ଅଛି ଆମର ନ୍ୟୁ ଦିଲ୍ଲୀରେ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଓଭରାଲ୍ ଆମେ ଡିସ୍କସନ୍ କଲେ କିଛିଟା ଜିକେର କିଛିଟା କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଆଗକୁ ଆସୁଥିବା ହାଇସ୍କୁଲ ଟିଚରର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ହେବ, କାରଣ ଆମେ OSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। ଏଇ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳିବ କ୍ୱେଶ୍ଚିନ୍ ଏକ୍ଜାମ୍ରେ। ତ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗରେ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲ୍ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। So thank you.